ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ ଟିକେ। ଏଇଟା ହଉଛେ ଆମେ ଘରକେ ଯିବା ଲାଗି ଏଇଟା ବାହାରିଛୁ, ଆମର୍ ଗାଁକେ, ନୂଆପଡ଼ାକେ। ଯେ ବସ୍ ଷ୍ଟାଣ୍ଡରେ କେନ୍ତା ଅଛନ୍, ବସ୍ରେ ଯିବେ କାଁ ବୋଲୁଥିବେ, ହେଲେ ବସ୍ରେ ନାଇଁ ଯାଉଁ। ବସ୍ରେ ଗାଡ଼ି ମଟର ଆଉଛେ ଯେ ପେଁ ପାଁ ଚାଲିଛେ, ବସ୍ରେ ନାଇଁ ଯାଉଁ। ହେଲେ ଆମର୍ ବେଗ୍ ଦୁଇ ତିନିଟା ଅଛେ, ହେଟା ବସ୍ରେ ଲୋଡ଼୍ କର୍ମୁ, ତାପରେ ଆମେ ବାଇକ୍ରେ ଯିମୁ। ଆଉ ହଜବେଣ୍ଡ ଯାଇଛନ୍ ବେଗ୍ ନେଇ, ଆଙ୍କୁ ଆଗ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ, ତାପରେ ସେମାନେ ଯାଇଛନ୍ ବେଗ୍ ନେଇ। ବେଗ୍କେ ଇନେ ବସ୍ ଅଛେ, ରଜନୀଗନ୍ଧା ବସ୍, ସେ ବସ୍ରେ ଲୋଡ଼୍ କର୍ମୁ ଆରୁ ଆମେ ବାଇକ୍ରେ ଯିମୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ମୋର୍ ବ୍ଲଗ୍ରେ ଯେ ଯେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ଯେ ଯେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆମେ ଏଇଟା ସକାଳ 6 ବଜେ ବାହାରିଛୁ, ହେଥିଲାଗି ଗାଧା ପାଧା କିଛି ନାଇଁ କରି, ଘରକେ ଗଲେ ଗାଧା ପାଧା କର୍ମୁ। ସବୁ ଟିକେ ଲୁଗାପଟା ମାନେ ବି ସଫା କରବାର୍ ଅଛେ, ହେଥିଲାଗି ନାଇଁ ଗାଧା ଗୁଧି କରି। ଆଉ ବସ୍ ଷ୍ଟାଣ୍ଡରେ ଦେଖିପାରୁଥିବେ, 6 ନିଏ ବାଜେ ଆର୍ 15 ମିନିଟ୍ ଅଛେ। ବସ୍ ଷ୍ଟାଣ୍ଡରେ ଲାଇଟ୍ ପତର ବି ଲାଗିଛେ ଆରୁ ବହୁତ ବସ୍ ବି ଲାଗିଗଲାନ। ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଲାଇଟ୍ ମାନେ ଅଫ୍ ନି ହୁଏ ତାଲି, ଆର୍ ଟିକେ ଗଲେ ଅଫ୍ କରବେ। ବହୁତ ବଢ଼ିଆ। ହେଲେ ମୋର୍ ଯେନ୍ ଭିଡ଼ିଓ ମୁଇଁ ସୁଟ୍ କରିଥିଲି ସେଦିନ, ଆଗରୁ ଆପଣମାନେ ଦେଖିଲେ ନକିନି ନ୍ୟୁ ବସ୍ ଷ୍ଟାଣ୍ଡର ଭିଡ଼ିଓ ଆପଣମାନେ ଦେଖିନଉ। ଇଟା ସକାଳ ଟାଇମ୍ ବୋଲିକି ଟିକେ ଟିକେ ଲାଇଟ୍ ଲାଗିଛେ, ହେଲେ ରାତିରେ ବହୁତ ବଢ଼ିଆ ଉଜାଲା ଆଏସି। ପୁରା ଏନ୍ଜୟବୁଲ୍ ଜାଗା ଅଛେ ଏଇଟା, ପୁରା ଏନ୍ଜୟ କରି ହେବା, ବୁଲା କେନ୍ଦ୍ରା କରି ହେବା। ପାର୍କ ଲେଖା ଟିକେ ଟିକେ ବି ହେଇଛେ। ଏଇଟା ତ 3 ମାସ ବନା ହେଇଛେ, ବେଶୀ ଡେଭଲପ୍ ନି ହୁଏ ଆହୁରି। ଇ ଯେନ୍ ପାର୍କ ମାନେ ଏଇଟା ଯେନ୍ ସେଟା ଟିକେ ଟିକେ କରବେ। ମୁଇଁ ରାତି ବେଲି ଆସିବି ବୋଲିଥିଲି, ହେଲେ ରାତି ବେଲି ସନ୍ଧ୍ୟାରେ ଭିଡ଼ିଓ ସୁଟ୍ ନାଇଁ ହେଲା ଟାଇମ୍, ହଜବେଣ୍ଡଙ୍କର କାମ ଥିଲା, ହେଥିର୍ଲାଗି ରାତି ବେଲି ନାଇଁ ଆସି। ସେଦିନ ସକାଳୁ ଆସିକି 8 ବଜେ ଆଡ଼େ ଆସିକି ଭିଡ଼ିଓଟା ସୁଟ୍ କରିଥିଲି। ଆଜି ସକାଳୁ ଏଇଟା ପୁଣି ଘରକେ ଯିବା ଲାଗି ବାହାରିଲୁ ଆରୁ ଟିକେ ଲାଇଟ୍ ଫାଇଟ୍ ଲାଗିଛେ ଯେ ଆପଣମାନଙ୍କୁ ଟିକେ ଦେଖେଇ ଦେଇସି ବୋଲିକି ଭାବିଲି। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ପୁରା ଏଇ ଜାଗାଟା ଯେନ୍ତା ହେଇଛେ, ଟିକେ ଚଲାବୁଲା କରବାର୍ ଲାଗି ମାଇଣ୍ଡ ପୁରା ଫ୍ରେଶ୍ ଲାଗୁଛେ। ଆଉ ବହୁତ ବଢ଼ିଆ ସଫା ସୁତର ରଖିଛନ୍। ଏନ୍ତା ସଫା ସୁତର ରଖିଥିଲେ ଭଲ୍ ହେବା। ଆଗ ଯେନ୍ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ସେନେ ପୁରା କାଦ ପେଚେର ପାଚେର କରୁଥିଲା, ଜାଗା ବି କମ୍ ଥିଲା, ବସ୍ ମାନେ ବେଶୀ ରହି ନି ପାରୁଥିଲା। ଏବେ ସବୁଆଡ଼େ ବସ୍ ମାନେ ରହୁଛେ। ଏଇଟା ଆର୍ ଗୋଟେ ବସ୍ ଗୋଟେ ଆସିଲା, ବେଲୁନ ବସ୍। ସକାଳୁ ସକାଳୁ ମାନେ ବସ୍ ମାନେ ଲାଗି ଯାଉଛେ। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟଟା ଇଆଡ଼େ ଗୋଟେ ସାଇଡ଼ରେ ଲାଗୁଛେ ଆରୁ ଗଭର୍ଣ୍ଣମେଣ୍ଟଟା ଗୋଟେ ସାଇଡ଼ରେ ଲାଗୁଛେ। ପୁରା ମସ୍ତ ଲାଗୁଛେ। ବେଗ୍ ଦୁଇଟାକେ ଗାଡ଼ିରେ ଦେଇଦେଲୁ ଆର୍ ଏବେ ଆମେ ବାହାରି ପଡ଼ଲୁ ବାଇକ୍ରେ ତିନି ମା ଛୁଆ। ଆରୁ ତାର୍ ଆଗର୍ ଦିନ ବର୍ଷା ହେଇଥିଲା, ଏତେ ଟିକେ ଶୀତ ଲାଗୁଥିଲା, ଥଣ୍ଡା ଲାଗୁଥିଲା, ପୁରା କାନ୍ ମାନେ ଟନକି ଯାଉଥିଲା। ମୁଇଁ ହେଥିଲାଗି ଉନ୍ନି ଟିକେ ହେଲେ ଦେଇଦେସି, ଅଲଗାଟା ତ କିଛି ହେନ୍ତା ଶାଲ୍ ସ୍ୱେଟର୍ ତ ଏବେ ନି ବାହାର କରବାର୍ ତାଲି ବୋଇଲେ ନି ନେଇକି ଯାଇ ଏଇଟା ଉନ୍ନା ଟିକେ ହେଲେ ଦେଇଦେସି ବୋଲିକି ଭଲ୍ ଲାଗ୍ବା ବୋଇଲି। ଆରୁ କାନେ ପବନ ବାଜୁଥିଲା, ବହୁତ ଟିକେ ଥଣ୍ଡା ବି ଲାଗୁଥିଲା। ଦେଖିପାରୁଥିବେ କେନ୍ତା ଦେଖାଇବି ଆଗରୁ ଆଗେ ଆଗେ ଦେଖୁନ୍, ପର୍ବତରେ କେନ୍ତା କୁହୁଡ଼ି କୁହୁଡ଼ି କି ସେଟା ବାଦଲ ଯେ କିଏ ଆନେ, ପୁରା ପର୍ବତ ହାଫ୍ ହାଫ୍ ପର୍ବତ ସେଥିରେ କୁହୁଡ଼ି ହେଇକି ଅନ୍ଧାର ହେଇକି ଥିଲା। ଆଉ ଏତ୍କି ବେଲେ ତକ୍ ବି ଖରା ନି ବାଜିଥିଲା। ଏଇଟା ଟାଇମ୍ ହେଇଯାଇଥିଲାନ 6:15 କି 6:30 ହେଇଯାଇଥିଲାନ ଆର୍ ଆମେ ବାହାରିଲୁ।
ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ଆଗ୍କେ ଗୋଟେ ଭଲ୍ ଜାଗା ଗୋଟେ ଦେଖଉଛେ। ବେଲେ ବସ୍ଟା ଟିକେ ଲେଟ୍ରେ ଯିବା, ଆମେ ବସ୍ର ସାଙ୍ଗେ ସାଙ୍ଗେ ଯିବାର ଅଛେ। ହେଲେ ଆମର ସେଟା ତୁଷୁରା ଆରୁ ବଲାଙ୍ଗୀର ରୋଡ଼ ମଝିରେ ପଡ଼୍ସି। ମୁଇଁ ବହୁତ ଇଚ୍ଛା ଥିଲା ହେନ୍କେ ଯିବାର୍ ଲାଗି, ଆଉ ନାଇଁ ଯାଇପାରିଥିଲି। ଆଜି ଫାଇନାଲି ଗଲି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ସେନ୍କେ ବୁଲିଯିମା। ବହୁତ ବଢ଼ିଆ ଲାଗ୍ସି ସେ ଜାଗା ବି। ପୁରା ଏଇନା ଆମର ଜଙ୍ଗଲ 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 ଏରିଆ ଟିକେ ଏଇ ଜାଗାଟା ରହିସି। ଖରା ବି ନି ବାଜୁଥିଲା, ବହୁତେ ଥଣ୍ଡା ଥଣ୍ଡା ତ କହିଲେ ସେମାନେ। ଆଉ ପହଞ୍ଚିଗଲୁ ଆମେ ଦେଗାଁ। ଏବେ ଦେଗାଁରେ ଏଟା ହଜବେଣ୍ଡ ଚା ଟିକେ ପିଉଛନ୍, ମୁଇଁ ବି ପିଇବି। ମୋତେ ବି ମୁଇଁ ନାଇଁ ପିଆ ବୋଲୁଥିଲି ଯେ ହଜବେଣ୍ଡ ବୋଲୁଥିଲେ, ଏଟା ମୋତେ ରେଶମି ହଉଥିଲେ, ଚା ପିଇବ କାଁ ବୋଲୁଥିଲେ ଯେ ମୁଇଁ ନାଇଁ ପିଆ ବୋଇଲି। ପିଇଦିଅ, ଥଣ୍ଡା ଥଣ୍ଡା ଲାଗୁଛି, ପିଇଦେଲେ ଭଲ୍ ଲାଗ୍ବା ବୋଲିକି କହୁଥିଲେ। ଏଟା ମାମା ସାଙ୍ଗେ କାଣା କାଣା କଥା ହଉଥିଲେ। ଆରୁ ହଜବେଣ୍ଡ ଯେତେବେଲେ ବଲାଙ୍ଗୀର ଗଲା ବେଳକେ କି ବଲାଙ୍ଗୀରରୁ ଆସିଲା ବେଳକେ ଇନେ ଗୋଟେ ଷ୍ଟପେଜଟେ କରସନ୍ ଏକା କରସନ୍ ସେ। ତାଙ୍କର ଫେଭରେଟ୍ ଜାଗା ଏଇଟା, ଏନେ ଚା ପିଇବାଟା। ଏଇଟା ବଙ୍ଗଲା ଛକ୍ ବଲସନ୍ ଦେଗାଁ ପାଖେ। ଆଉ ଏଇ ଜାଗା ଇନେ ଚାହା ପିଇସନ୍, ତାଙ୍କର ବହୁତ ବଢ଼ିଆ ଏଇ ଚାହାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆର୍ ଆପଣମାନେ ଏବେ ତକ୍ ଯେନ୍ ଦେଖୁଛନ୍ ଭିଡ଼ିଓ, ସବସ୍କ୍ରାଇବ୍ କଲେନ କିନି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ ଦେଖ୍ମା, ଭଲ୍ ଜାଗା ଗୋଟେ ଦେଖାମି ଆଜି। ଚାଲୁନ୍, ଚା ତ ହେଇଗଲାନ ରେଡ଼ି, ଆମେ ପିଇମା ଏବେ। ଯିମା କି ପେପର ପଢ଼ବ? ହଁ, ହଏ ଆଜ୍ଞା, ଆଜ୍ଞା ଶୁଣବାର୍ ନାଇଁ। ପେପର କେନ ପାଇଲେ ବେଲେ ହେଟା ପଢ଼ିଲେ ଏଥର। ଚାହା ପିଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆର୍ ଏବେ ଖରା ଟିକେ ଟିକେ ବାଜିଲା। ଏବେ ଘରକେ ଯିବା ଲାଗି ବାହାରିଲୁ। ବାଟେ ତ ଉତରମୁ ବୋଲିକି ଆପଣମାନଙ୍କୁ ଥରେ କହିଥିଲି। ଏଇଟା ଦେଖିପାରୁଥିବେ, ଆମର୍ ତୁଷୁରା ଆର୍ ବଲାଙ୍ଗୀର ରୋଡ଼ ମଝିରେ ପଡ଼୍ସି, ଆମର୍ ତୁଷୁରା ଆର୍ ଦେଗାଁ ମଝିରେ ପଡ଼୍ସି, ଯେନ୍ଟା ଆମର୍ ରୋଡ଼କେ ଆସି ବଡ଼ଗମୁଣ୍ଡା ବୋଲସନ୍ ଇନର୍ ଜାଗାର ନାଁ ଆଉ ଏ ଗାଁର ନାଁ। ଏଇନେ ଏରୋଡ୍ରମ୍ ଫିଲ୍ଡ ଅଛେ।
ୱାଓ, ମସ୍ତ ହେଇଛେ ଜାଗାଟା।
ଉଡ଼ାଜାହାଜ ସିଫ୍ଟ ହେସି ଇନେ। ଇ ଫିଲ୍ଡଟା ମୋର୍ ଦେଖବାର୍ ବହୁତଟେ ଇଚ୍ଛା ଥିଲା, ହେଲେ ଆଜି ଫାଇନାଲି ଆପଣମାନଙ୍କୁ ବି ଦେଖାଲି ଆର୍ ମୁଇଁ ବି ଦେଖିଲି।
ଦେଖ, ଡଗ୍ ମାନେ ଅଛି।
ଏଇଟା ମାମା ଡଗ୍ ଅଛି ବୋଲିକି ଡରୁଥିଲା ଆର୍ ପଲେଇ ଆଉଥିଲା। ଚାଲୁନ୍ ଦେଖମା ଏରୋଡ୍ରମ୍ ଫିଲ୍ଡ କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ। ମତେ ତ ବହୁତ ବଢ଼ିଆ ଲାଗଲା। ବହୁତ ବଢ଼ିଆ ଲାଗୁଛେ ଏରୋଡ୍ରମ୍ ଫିଲ୍ଡଟା। ଆଉ କେତେ ଏରିଆରୁ ଅଛେ। ବହୁତ ଆଶା ଥିଲା ବି ଇନକେ ଆସବାର୍ ଲାଗି କେନ୍ ଦିନ ଗୁଟେ, ହେଲେ ଆସି ନି ପାରୁଥିଲୁ। ଆଉ ହଜବେଣ୍ଡକେ ଉତରୁ ବେଲେ ନାଇଁ ବୋଲସନ୍ କେବେ। ତାପରେ ଆଜି ବାଧ୍ୟ ହେଇକି ଉତରିଛନ୍। ବୋଲେ ଆମେ ଯେନ୍ ବେଗ୍ ଦୁଇଟା ଗାଡ଼ିରେ ଦେଇଛୁ, ସେନର ସେ ଗାଡ଼ି ନିଆ ଆସିତାଲି, ବାଟେ ଅଛେ, ଦେଗାଁ ଠାନେ ଅଛେ। ହେଥିଲାଗି ବୋଲଛନ୍ କି ଗାଡ଼ି ଆସୁ, ଏକାସାରି ଗାଡ଼ି ପଛେ ପଛେ ଯିମା ଆର୍ ତୁଷୁରାରେ ବେଗ୍ ଅଲଗାମା ବୋଲିକି। ଚାଲ, ଇନେ ଟାଇମ୍ ପାସ୍ କରିଦଉଛୁ ଆର୍ ବୁଲାବୁଲି ବି ଟିକେ କରିଦେଲୁ, ଭଲ୍ ଲାଗ୍ଲା। ଖରା ବି ମସ୍ତ ବାଜୁଛେ, ବହୁତ ବଢ଼ିଆ ଲାଗ୍ଲା। ଖାଲି ଗାଡ଼ିରେ ପବନ ପବନ ହେଇକି ଥଣ୍ଡା ଲେଖା ଲାଗୁଥିଲା। ଖରା ବାଜୁଛେ, ବହୁତ ବଢ଼ିଆ ଲାଗୁଛେ।
ଆର୍ ଆପଣମାନେ କେବେ ଦେଖିଛନ୍ କାଁ ଭିତରକେ ଆସିକି? ଦେଖୁନ୍ କେତେ ଏରିଆରୁ ଅଛି ଯେ, ମସ୍ତ ସିନ୍ ବି ଅଛେ। ସେ ସମ୍ବଲପୁରୀ ଯେନ୍ ସପ୍ଟା ଡିଜାଇନ୍ ଟିକେ ଟିକେ ଅଛେ, ବହୁତ ବଢ଼ିଆ ଲାଗୁଛେ ତାର ପେଣ୍ଟିଂ ବି। ଆମର ଶାଢ଼ୀ ମାନଙ୍କୁ ଯେନ୍ ସପ୍ଟା ଥିସି ହେନ୍ତା ଡିଜାଇନ୍ ଟିକେ ଟିକେ ଅଛି। ଦେଖୁନ୍, ମସ୍ତ ଲାଗୁଛେ। ଉଡାଜାହାଜ ପଡିଆ, ଏୟାର ଷ୍ଟ୍ରିପ୍ ତୁଷୁରା। ଇନୁ ତୁଷୁରା 5 କିଲୋମିଟର ପଡ଼ବା। ଏବେ ଘରକେ ପହଞ୍ଚିଲୁ। ଆର୍ ବାହାରେ ବହୁତ ଥଣ୍ଡା ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆରୁ ଖରା ଟିକେ ଟିକେ ଫେର୍ ବାଜଲା, ବହୁତ ବଢ଼ିଆ ଲାଗୁଥିଲା। ମୂଷାମାନେ ଆମର୍ ଘରକେ ଟିକେ ଛିନଭିନ କରିଦେଇଛନ୍ ଏ ଜାଗାକେ। ଫ୍ରିଜ୍ ବି ଅଫ୍ କରିକି ଯାଇଥିଲି। ମୂଷାମାନେ ଟିକେ ଏପଟ ସେପଟ କରିଦେଇଛନ୍ ଡବା ଡବା ମାନେ। ଆରୁ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମା ଘରେ କେବେ ଦଶହରା କେହନି ଦଶହରାରେ ମୋର୍ 12-13ଟା ଦଶହରା ହେଲାନ, ହେଲେ ଇଥର ମୁଇଁ ଫାର୍ଷ୍ଟ ଟାଇମ୍ ଯାଇକି ମା ଘରେ 7-8 ଦିନ ରହିଛେଁ। ଆରୁ କେବେ ବି ନେଇ ଯାଉଥିଲି। ଆର୍ ଦୁକାନ ହେଲା ପରେ ହେନ୍ତା ଯାଉଁ, ହଜବେଣ୍ଡ ସାଙ୍ଗେ ଯାଉଁ, ହଜବେଣ୍ଡ ସାଙ୍ଗେ ପଲେଇ ଆସୁ। ଆରୁ ଇଥର ଏଇଟା ଦୁକାନ ଦେବା 5 ବର୍ଷ ହେଲାନ। ଇ ଭିତରେ ତ ମୁଇଁ ହେନ୍ତା ଜୁନ୍ତିଆ ବି କରି ନି ଯାଉଥିଲି କେବେ। ହେନ୍ତା ଉତରେଇ ଯାଁ କି ପଛେ ଯେତେବେଲେ ଯାଁ କି କେନ୍ଥର ମୋର୍ ଦାଦା ଆସେ, ଏନ୍ତା କି ଆମର୍ ଥିଲା। ଆରୁ ଆଜି ଇଥର ଫାର୍ଷ୍ଟ ଟାଇମ୍ ମୁଇଁ ଆମର୍ ମା ଘରେ 7-8 ଦିନ ରହିଲି, ତାପରେ ଆସିଲି। କେତେ ସବୁଦିନ ସବୁବେଲେ ଦୁକାନ ଦୁକାନ ହଉଥିବି ବୋଇଲି, ଇଥର ଟିକେ ମୋର୍ ମାଇଣ୍ଡଟା, ମାମା ବି ବଡ଼ ହେଇଗଲାନ, ମାମା ବି ବୋଇଲା କି ଯିମା ମାମୁଁ ଘର, କେବେ ନାଇଁ ଯିବା, କେବେ ନାଇଁ ଯିବା ବୋଇଲା। ଏଇଟା ହେଥିର୍ଲାଗି ଯାଇଥିଲୁ। ଠିକ୍ ଅଛେ ଫ୍ରେଣ୍ଡ, ଏବେ ମୋର ଲୁଗାପଟା ଯାଉଛେଁ କାଚବି। ବହୁତଟେ ଲୁଗାପଟା ଯେତ୍କି ପିନ୍ଧି ନାଇଁ ବି ହେତ୍କି ନେଇକି ଯାଇଥିଲି, ସବୁକେ କଚା ପଡ଼ବା। ଆଉ ହଜବେଣ୍ଡଙ୍କର ଲୁଗାପଟା ବି ବହୁତଟେ ଅଛେ, କାଚା ପଡ଼ା କର୍ମୁ, ଗାଧା ପାଧା କରବି। ଠିକ୍ ଅଛେ, ଏଇ ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ବତାବେ, କମେଣ୍ଟ। ଓ ଠିକ୍ ଅଛେ, ରହୁଛେଁ, ବାଏ। ଆର୍ ନି କହିପାରନ କିଛି, ଖାଲି ବାଏ କରବି। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ମୁଇଁ ଏବେ ଗାଧା ପାଧା କରି ଯାଏସି। ପାନି ବି ସପ୍ଲାଏ ପାନି ଆସୁଛେ, ବନ୍ଦ ହେଇଯିବା ଜଲ୍ଦି ଗାଧା ପାଧା ନାଇଁ କଲେ। ରହୁଛେଁ, ବାଏ।